ତାତସି ବୋଲିକରି ନା ତତଲାଗଡ଼, ଜୋର ଗରମ ଲାଗି ଜଣାଶୁନା। ହେଲେ ତତଲାଗଡ଼ ଏବେ ଶୀତେ ଥରୁଛି। ଗରମ ଯେନ୍ତା ହେସି ଇନ ଶୀତ ବି ହେନ୍ତା ହଉଛି। ଟିଟଲାଗଡ଼ନେ ପାରଦ ଖସରି ଖସରି ଏବେ 7 ଡିଗ୍ରୀକେ ପହଞ୍ଚିଲାନ। ସକାଳ 9-10 ନାଇଁ ବାଜଲେ ଘରୁ ବାହାରି ନାଇଁ ପାରବାର ଲୋକ। ହେନ୍ତା ଦିନ ଯାକ ଶୀତ ହଉଛେ। ଶୀତ ଲାଗି ବୁଢ଼ାବୁଢ଼ୀମାନଙ୍କୁ ବେଶୀ ଅସୁବିଧା ହଉଛେ। ହେନ୍ତା ବେଲ ବୁଡ଼ଲେ କି 5 ବାଜିଗଲେ ଥଣ୍ଡା ବଢୁଛେ। ଲୋକ ରାତି ହେଲେ ବାଧ୍ୟ ହେଇକରି ଜାଗା ଜାଗାନେ ନିଆଁ ଜାଲିକରି ତାପି ହଉଛନ୍। ଚାହା ଦୁକାନେ ତ ଯେତେବେଲେ ଦେଖିଲେ ଭିଡ଼ ଜମୁଛେ। ସକାଳ ସକାଳ ଏନ୍ତା କୁହୁଡ଼ି ହଉଛେ ଯେ ପାଖେ ପାଖେ ଥିଲେ ବି ମୁହଁକେ ମୁହଁ ନାଇଁ ଦିଶବାର।
ସକାଳୁ ଜଗିଂ କରବାର୍ ଲାଗି ବାହାରୁଛୁଁ, ସ୍ୱେଟର, ହ୍ୟାଣ୍ଡ ଗ୍ଲୋଭ୍, ମୋଜା, ବୁଟ୍, ମାସ୍କ ପିନ୍ଧିକରି ବାହାରିଲେ ବି ଥଣ୍ଡା ପ୍ରଚୁର ଜଣା ପଡ଼ୁଛେ। ଆର୍ ଘରମାନକେ ବି ଯେନ୍ ବୁଢ଼ା ବୁଢ଼ୀ ରହୁଛନ୍, ସେମାନକେ ବହୁତ ଅସୁବିଧା ହଉଛେ।
ଅସମ୍ଭାଳ ଥଣ୍ଡା। ଆମେ ବାଇକ୍ରେ ବର୍ତ୍ତମାନ କାଲିଠାରୁ ତ ଯେନ୍ ଥଣ୍ଡା ହଉଛେ, ମାନେ କମ୍ପେୟାର କର୍ମା ଆମର ଦାରିଙ୍ଗବାଡ଼ି ସାଙ୍ଗେ ବୋଲେ ତାପମାତ୍ରା ସେନଟା ଆଉ ଇନଟା ସମାନ ଅଛି। ବୋଲେ ସେଥିର୍ଲାଗି ଟିକେ ଭୟ ବି ଲାଗ୍ସି ଯେ ଦାରିଙ୍ଗବାଡ଼ି ସାଙ୍ଗେ ଆଉ ସମାନ ହେଇକିରି ଥଣ୍ଡାଟା ଏକ୍ସେସ୍ ନାଇଁ ବଢ଼ିଯିବ।
ସାଡ଼େ ସୋନପୁରେ ବି ପାରଦ ଖସରୁଛି। କୁହୁଡ଼ି ସାଙ୍ଗେ ହାଲକା ହାଲକା ପବନ ସାଙ୍ଗେ ଜୋର ଶୀତ ଥରୁଛେ ସୁବର୍ଣ୍ଣପୁର ଜିଲ୍ଲା। 2 ଦିନର ଅଦିନିଆ ବର୍ଷା ପରେ ଶୀତ ଥରେଇ ଦଉଛେ ଲୋକଙ୍କୁ। ଜୋର ଶୀତ ଲାଗି ଇଆଡ଼ ସିଆଡ଼ ହେଇ ନାଇଁ ପାରବାର କିଏ କେନାଡ଼େ। ଜାଗା ଜାଗାନେ ନିଆଁ ତାପୁଛନ୍ ଲୋକ। ସିଆଡ଼େ ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳନେ ବି ଶୀତ ବଢୁଛି। 2 ଦିନ ହେବା ବେଶୀ ଶୀତ ହଉଥିବାର ଲାଗି କୋଇଡ଼ା, ଟେନ୍ସା, ଡେଙ୍ଗୁଲା, କୋଲମଙ୍ଗ, କଲାଟା, ମାଲଦା, ସାନ ଇନ୍ଦୁପୁର ଅଞ୍ଚଳନେ ବରଫ ପଡୁଛେ। ଘାସ ଆର୍ ଫୁଲ ଉପରେ ବରଫର ପରସ୍ତ ଦେଖବାର୍କେ ମିଲୁଛେ। ଜୋର ଶୀତ ଲାଗି ବଣାଇ ଅଞ୍ଚଳନେ ଜୀବନ ଯାତ୍ରା ଗୁଟେ କିସ୍ମେ ଠପ୍ ହେଇଯାଇଛେ। ସିଆଡ଼େ ଜୋର ଶୀତେ ଝାରସୁଗୁଡ଼ା ଜିଲ୍ଲା ବି ଥରୁଛେ। ସହରେ ନାଇଟ୍ ସେଲ୍ଟର ମାନେ ନାଇଁ ଥିବାର ଲାଗି ଲୋକ ବଡ଼ା ଗୁଲଗୁଲା ହଉଛନ୍। ଶୀତେ କାକରେ ଖୁଲା ଆକାଶ ତଲେ ଶୁଛନ୍। ହେନ୍ତା ପଦମପୁର ସୀମା ଅଞ୍ଚଳ, ଝାରବନ୍ଦ ଅଞ୍ଚଳ ନେ ବି ବରଫର ପରସ୍ତ ଦେଖବାର୍କେ ମିଲୁଛେ। ଇଠାନେ ବି ଟେମ୍ପରେଚର 9 ଡିଗ୍ରୀ ତଲେ ରହିଥିବାର ବେଲକେ ଜୋର ଶୀତ ଲାଗି ଲୋକଙ୍କର ଜୀବନ ଯାତ୍ରା ଗୁଟେ କିସ୍ମେ ଠପ୍ ହେଇଯାଇଛି।
ଏଇଟା 2 ଦିନ ହେଲାନ ବରଫ ପଡ଼ବାର୍ ଲାଗି ଜୋର ଜାର ଶୀତ ହଉଛେ, ଯେନ୍ଟାକି ସକାଳୁ ବାହାରି ନା ହେବାର୍ ଘରୁ, ନିଆଁ ତାପବାକେ ବି ପଡ଼ୁଛେ। ଆର୍ କାଁ କର୍ମୁ, ଦେହକେ ଗରମ କରବାର୍ ଲାଗି ବୋଲିକିରି ଚାହା ଟିକେ ପିଇକରି ଯେନ୍ତା ହେଲେ ଗରମ ରଖବାର୍ ପଡ଼ୁଛେ। କାମ ଧାମ ତ କିଛି ହେଇ ନାଇଁ ପାରବାର୍, କ୍ଷେତ ଖଳାରେ କିଛି କାମ ବି ନାଇଁ ହେଇପାରବାର୍। ଆର୍ ଦୋକାନ ବଜାର ବି ଏଛେନକା କାଁ ଭାଁ ଖୋଲୁଛନ୍ ସବୁ ଯାକ।
ଟିଟଲାଗଡ଼ନୁ ମାନସ ମହାନ୍ତି, ସୁବର୍ଣ୍ଣପୁରନୁ ରବୀନ୍ଦ୍ର ହୋତା, ବଣାଇନୁ ରଞ୍ଜିତ ଚୌଧୁରୀ, ପଦମପୁରନୁ ସୋମେଶ ମହାନ୍ତି ଆର୍ ଝାରସୁଗୁଡ଼ାନୁ ଭାଗୀରଥୀ ସାହୁଙ୍କର ରିପୋର୍ଟ, ଓଟିଭି।